ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପୁଣି ରାଜ୍ୟକୁ ବଡ଼ ବର୍ଷା, ପୁଣି ମାଡ଼ି ଆସୁଛି ବଡ଼ ବନ୍ୟା। ବନ୍ୟା ପାଇଁ ପୁଣି ହେବ ରାଜ୍ୟରେ ସ୍କୁଲ କଲେଜ ବନ୍ଦ। ସେପଟେ ଡରାଉଛି କରୋନା। ବନ୍ୟା ଯୋଗୁଁ ବନ୍ଦ ରହିବ ସ୍କୁଲ। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଚିଠି। ବନ୍ୟା ବିପନ୍ନ ଏରିଆରେ ପୁଣି ଆହୁରି 2 ଦିନ ଶିକ୍ଷାନୁଷ୍ଠାନ ବନ୍ଦ, ସ୍କୁଲ କଲେଜ ଛୁଟି। ସେପଟେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା, ପାଠପଢ଼ା ହେଉଛି ମହଙ୍ଗା। ସର୍ଭେରୁ ଆସିଲା ସାଂଘାତିକ ଚିତ୍ର। ଯୁକ୍ତ 2 ଯାଏଁ ପାସ୍ କରିବାକୁ ଖର୍ଚ୍ଚ ହେଉଛି 30 ଲକ୍ଷ ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁ କେଉଁ ସ୍କୁଲ ବନ୍ଦ ରହିଛି, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନିର୍ଦ୍ଦେଶ। ସ୍କୁଲ ବନ୍ଦ କରିବାକୁ ସବୁ ବିଓମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପାଣି ପଶିଥିବା ବା ପାଣି ପଶିବା ସମ୍ଭାବନା ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପିଲାଙ୍କ ପାଠପଢ଼ା ନେଇ ଇକୋନୋମିକ୍ସ ଟାଇମ୍ସର ସର୍ଭେରୁ ଯେଉଁ ତଥ୍ୟ ଆସିଛି, ତାହା ଚିନ୍ତା ବଢ଼ାଇ ଦେଇଛି। ଦେଶର ବଡ଼ ବଡ଼ ସହରରେ ରହିଥିବା ବେସରକାରୀ ସ୍କୁଲଗୁଡ଼ିକରେ ପାଠପଢ଼ା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ତାହା ମଧ୍ୟବିତ୍ତକୁ ନୟାନ୍ତ କରୁଛି। ତେବେ ନଜର ପକାନ୍ତୁ ସର୍ଭେ ରିପୋର୍ଟ ଉପରେ। ନର୍ସରୀରୁ ଯୁକ୍ତ 2 ପାସ୍ କରିବାକୁ ଖର୍ଚ୍ଚ ହେଉଛି 30 ଲକ୍ଷ ଟଙ୍କା। ନାମଲେଖା, ଟ୍ୟୁସନ୍ ଫି, ପରିବହନ ଦେୟ, ପରୀକ୍ଷା ଫିସ୍ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ି ଚାଲିଛି। ପ୍ରାଥମିକ ଶିକ୍ଷା ପାଇଁ ବାର୍ଷିକ ହାରାହାରି 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ତେବେ 2012ରୁ 2020 ମଧ୍ୟରେ ଶିକ୍ଷା ଖର୍ଚ୍ଚରେ 10ରୁ 12% ବୃଦ୍ଧି ଘଟିଛି। ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ରାଜ୍ୟରେ ଥିବା ବେସରକାରୀ ସ୍କୁଲରେ ନର୍ସରୀରେ ନାମଲେଖା ଲାଗି ଗଣିବାକୁ ପଡ଼ୁଛି 40,000ରୁ 1 ଲକ୍ଷ ଟଙ୍କାରୁ ଅଧିକ। ଏହାଛଡ଼ା ପ୍ରତି ମାସରେ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ବାବଦରେ ମଧ୍ୟ କଷୁଛନ୍ତି ଘରୋଇ ସ୍କୁଲ। ଏହାଛଡ଼ା ଭିନ୍ନ ଭିନ୍ନ ଆଳରେ ମଧ୍ୟ ଅଭିଭାବକଙ୍କଠାରୁ ଆଦାୟ କରାଯାଉଛି ଟଙ୍କା। ତେବେ 1996 ଗେଜେଟ୍ ନୋଟିଫିକେସନରେ ସମାନ୍ତରାଳ ସ୍କୁଲ ଫି ନିର୍ଦ୍ଧାରଣ କରିବାକୁ କହିଥିଲେ ରାଜ୍ୟ ସରକାର। ଏହାକୁ ତୁରନ୍ତ ଲାଗୁ କରି ସ୍କୁଲ ୱାରି ଫି ନିର୍ଦ୍ଧାରଣ ସରକାର କରନ୍ତୁ ବୋଲି ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ବେସରକାରୀ ସ୍କୁଲରେ ଦେୟ ବୃଦ୍ଧି ପାଉଥିବା ବେଳେ ଆବଶ୍ୟକୀୟ ସୁବିଧା ସୁଯୋଗ ଏବଂ ଶିକ୍ଷାଦାନ ମାନରେ ଉନ୍ନତି ହେଉନାହିଁ। ଯେଉଁଥିପାଇଁ ସ୍କୁଲ ଟଙ୍କା ନେଉଛି, ସେହି ସୁବିଧା ସବୁ ଛାତ୍ରଛାତ୍ରୀଙ୍କୁ ଉପଲବ୍ଧ କରାଯାଉନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଭୟଙ୍କର ବନ୍ୟା ପାଇଁ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ତେବେ ଆଗାମୀ ସ୍ଥିତି ଦେଖି ନିଷ୍ପତ୍ତି। ତେବେ ରାଜ୍ୟକୁ କେତେବେଳେ କରୋନା ଡରାଉଥିବା ବେଳେ କେତେବେଳେ ଡରାଉଛି ମଙ୍କି ପକ୍ସ, ଆଉ କେତେବେଳେ ଆସୁଛି ଭୟଙ୍କର ବନ୍ୟା। ତେବେ ଆଗକୁ ପୁଣି ଆସୁଛି ଲଘୁଚାପ, ପୁଣି ଆସୁଛି ବଡ଼ ବନ୍ୟା। ତେବେ ବନ୍ୟାକୁ ନେଇ ପୁଣି ମଧ୍ୟ ସ୍କୁଲ କଲେଜ ଛୁଟି ହୋଇପାରେ ବୋଲି ଏମିତି କିଛି ବିଶେଷ ସୂତ୍ରରୁ ମିଳୁଛି ସୂଚନା। ପୁରୀ ଜିଲ୍ଲାରେ ଆହୁରି 2 ଦିନ ସ୍କୁଲ କଲେଜ ବନ୍ଦ। ତେବେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରକାର।